ସୁନ୍ଦରୀଙ୍କୁ ଥୋପ କରି ସାଇବର ଠକେଇ। ଏସ୍କର୍ଟ ସର୍ଭିସ୍ ନାଁରେ ରାଜଧାନୀରେ ଚାଲିଥିଲା ସାଇବର ଠକେଇ। ଗୁଗୁଲରେ ସୁନ୍ଦରୀଙ୍କ ଆଡ୍ ଦେଇ ଦିଆଯାଉଥିଲା ଏସ୍କର୍ଟ ସର୍ଭିସର ଅଫର, ଆଉ ସେଥିପାଇଁ ନେଉଥିଲେ ମୋଟା ଅଙ୍କର ଅର୍ଥ। କିନ୍ତୁ ଅନଲାଇନରେ ଟଙ୍କା ପାଇବା ପରେ ଧରା ଛୁଆଁ ଦେଉନଥିଲେ ସାଇବର ଠକ। ଆଜି ଏପରି ଏକ ଗ୍ୟାଙ୍ଗକୁ ଧରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ମାଷ୍ଟର ମାଇଣ୍ଡ ନିଜ ପତ୍ନୀ, ଦୁଇ ଯୁବତୀଙ୍କ ଜରିଆରେ ଚଳାଇଥିଲେ ଏହି କାରବାର। ଠକାମିରେ ଶିକାର ହୋଇଥିବା ଜଣେ ଯୁବକଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି। ମାଷ୍ଟର ମାଇଣ୍ଡ ସୁଶାନ୍ତ ପାତ୍ର, ତାଙ୍କ ପତ୍ନୀଙ୍କ ନାଁରେ ରହିଛି 15ରୁ ଅଧିକ ଆକାଉଣ୍ଟ, ଯେଉଁଥିରେ ଥିବା 20 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ସାଇବର ଥାନା ପୋଲିସ। ଏହାଛଡ଼ା 11ଟି ମୋବାଇଲ, 20ରୁ ଅଧିକ ATM card, 60ରୁ ଅଧିକ ସିମ୍ କାର୍ଡ, ପାସବୁକ୍ ଆଦି ଜବତ ହୋଇଛି।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ୍ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ। ଅଦ୍ୟାବଧି ଆମେ 15ଟା ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ବ୍ୟାଙ୍କରେ, ଯେଉଁଟା ତାଙ୍କର ନାଁରେ ଡିପୋଜିଟ୍ ହେଇକରି ଅଛି, ଯିଏ ଆକ୍ୟୁଜ୍ ସୁଶାନ୍ତ ପାତ୍ର ତାଙ୍କ ସ୍ତ୍ରୀଙ୍କ ନାଁରେ ଡିପୋଜିଟ୍ ହେଇକରି ଅଛି।
ୱେବସାଇଟ୍ ବନାଏ ଆଉ ଆଡ଼ଭର୍ଟାଇଜମେଣ୍ଟ ବନାଏ। ଗୁଗୁଲରେ ୱେବସାଇଟ୍ ବନାଏ, ଆଡ଼୍ ଦିଏ, ୱେବସାଇଟ୍ ବନାଏ। ଆଉ ଯେଉଁ କ୍ଲାଏଣ୍ଟ ମୋତେ ଫୋନ୍ କରନ୍ତି, ପେମେଣ୍ଟ କରନ୍ତି, ମୁଁ ତାଙ୍କୁ ଆଡ଼୍ ଦେଇଦିଏ, ୱେବସାଇଟ୍ ବନାଏ।
କ'ଣ ପାଇଁ କ'ଣ ସର୍ଭିସ୍ ତମେ ଦିଅ?
ଏସ୍କର୍ଟ ସର୍ଭିସ୍।